ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ବର୍ତ୍ତମାନ ବୋଉର ମୋର ବାହାରି ପଡ଼ୁଛୁ ଆମର ଏପଟକୁ ଆସନ୍ତୁ ଆଜ୍ଞା। ବୋଉର ମୋର ବାହାରି ପଡ଼ୁଛୁ ଆମର ମା ଶାରଳାଙ୍କ ପାଖକୁ, କାହିଁକିନା ମୋ ଭଉଣୀ ଘରକୁ। ଭଉଣୀ ଘର ମା ଶାରଳାଙ୍କ ପାଖରୁ 5 କିଲୋମିଟର ବାଟ। ତ ବୋଉ କହିଲାଣି କେତେଥର ଯିବା ନାନା ଘରକୁ ବୋଲେ, ଆଉ ତ ଟାଇମ୍ ହେବନି। ତ ସକାଳୁ ସକାଳୁ ବାହାରିଗଲା ଭଉଣୀ ଘରକୁ। ଚାଲନ୍ତୁ ଆଜ୍ଞା। ତ ସାଙ୍ଗମାନେ, ବୋଉ ପୁରା ବ୍ୟାଗ୍ ପତ୍ର ଧରି ରେଡ଼ି। ପୁଷ୍ଟି, ଗାଡ଼ି ଆଇଲୁ ବ୍ୟାଟେରୀ ନା ନାଇଁ?
ନା ବା, ଦେଖିବା। ସେ କହୁଛନ୍ତି, ଖୋକନା କହୁଛନ୍ତି ଚାର୍ଜ କରିବେ।
ହଁ।
ଯଦି ଚାର୍ଜ ହେଇଗଲା ତ ଭଲ କଥା।
ସିଏ ହବନି, କେତେ ଦିନ ହେଲାଣି ସେଇଟା?
ସେ କେବେଠୁ ପକେଇଛନ୍ତି, ମୁଁ ତ ଆଣିଲା ଦିନଠୁ ସେମିତି ଅଛି।
ଓହୋ, ହେ ସିଏ ହବନି ବେ। ଆଇଲା ଦିନରୁ ଗାଡ଼ି 5 ବର୍ଷ ହେଲାଣି, ବ୍ୟାଟେରୀ ଗ୍ୟାରେଣ୍ଟି 2 ବର୍ଷ।
ହେଇଗଲାଣି।
ହଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ମା ଶାରଳାଙ୍କ ପାଖରେ। ତ ଏଇଠୁ ଆମ ଭଉଣୀ ଘରଟା ହେଉଛି 5 କିଲୋମିଟର ବାଟ। କାହିଁକିନା ନିଜକୁ ଗୋଟେ ଗର୍ବ ଲାଗେ, ଆମ ଘର କତିରୁ 20 କିଲୋମିଟର ହେଉଛି ଶାରଳାଙ୍କ ମା। ତ ମାନେ ଖୁସି ଲାଗେ ଆଉ ମାଆଙ୍କ ଜାଗାରେ ହିଁ ଆମ ଘର ପ୍ରାୟ 15-20 କିଲୋମିଟର ବାଟ। ତ ବହୁତ ଖୁସି ଲାଗେ, ଯାହା ହଉ ଆମ ଜିଲ୍ଲାରେ ମା ଶାରଳାଙ୍କ ପୀଠ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମା ଶାରଳାଙ୍କ ମନ୍ଦିର ଆମର। ନିଜକୁ ଆଜ୍ଞା ବହୁତ ଗର୍ବ ଲାଗେ। ତ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କ ଦର୍ଶନ କରିଦେଲୁ। ଏବେ ଆମେ ଯିବା ଆମ ଭଉଣୀ ଘରକୁ। ଏଇଠୁ 5 କିଲୋମିଟର ବାଟ ଯିବା ଆଉ ନାଇଁ କଣ? ତ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କ ଦର୍ଶନ କରିକି ପଳେଇ ଆସିଲି ଆମ ନାନା ଘରକୁ। ତ ଯାଉଛି ବାଟରେ, ଆଉ 2-3 କିଲୋମିଟର ବାକି ଅଛି ଆଉ। ତ ଏଇ ରୋଡ଼ରେ ହିଁ ଯିବା ପାଇଁ ପଡ଼ିବ। କୋଉଠି ହେଲା? ତ ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ହେଇଗଲା ରୋଡ଼, ଆଉ 1 କିଲୋମିଟର ନାନା ଘର। ତ ରୋଡ଼ ଗୁରା ଭ୍ୟୁ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଲାଗୁଛି। ତ ଏମିତିଆ ଜାଗାରେ ଯିବା ପାଇଁ ମଜା ହିଁ ଲାଗେ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ନାନା ଘରେ। ତ ଚାଲନ୍ତୁ ଦେଖିବା ନାନା ଆମର କ'ଣ କରୁଛି। ଆଉ କେହି ନାହାନ୍ତି ନା କ'ଣ? ହେଁ, ଅନ୍ଧାର ପୁରା।
ସେଇ ମା ଆମର ପୁରା ସ୍କୁଲ ପଠେଇ ଦେଇଛି।
କ'ଣ ଚାଲିଛି? ହଁ, ପିଆଜ ଫିଆଜ କଟାକଟି କର, ଅଧା କାଟିଆ କରି କୁଆଡ଼େ ଗଲାଇ? କୋଉଠି ବେ? କ'ଣ ଆଇଟମ୍ କ'ଣ ବେ ଆଜି?
ଆଜି ମାଛ ତରକାରୀ ହବ ଆଉ ବନ୍ଧାକୋବି ମୁଣ୍ଡ ପଡ଼ିକିରି ହବ ଆଉ।
ହୁଁ, ଆଉ ପୁଅ?
ପୁଅ ସ୍କୁଲ ଯାଇଛି, ଆସିବ।
ହୁଁ।
1 ବେଳକୁ।
ତ ନାନୀ ପୁରା ମାଛ ଫାଛ ଆଣି ପୁରା ଅଲଗା ପ୍ରକାର କଲାଣି ଆଉ। କି ମାଛ, ରୋହି? ହେଁ?
ହଁ ବା, ରୋହି ମାଛ।
ଆଉ ପାପୁନୁ?
ପାପୁନ ଯାଇଛି ସ୍କୁଲ, ତାକୁ ବି ଫୋନ କଲେ ତା ବାପା, ସେ ଆସିବ 1:30 ବେଳକୁ।
କୁନାଇ କହୁଥିଲା ଆସିବେନି, ଆସିଲେନି ନା?
ସେ ଆସିବ, ରାତିକି ଆସିବ, ନହେଲେ କାଲି ଆସିବ।
ହଉ ସାଙ୍ଗମାନେ, ଦେଖିଲେ, ଏଇଟା ଭଉଣୀ ଘର ଆମର। ତ ଭଣଜା ନାହିଁ, ଭଣଜା ଆସିବ, ଦେଖିବେ ପୁରା ବାଳୁଙ୍ଗା ଆଉ।
ମୁଁ ଟିକେ ବାଟିବି ମସଲା।
ତ ସାଙ୍ଗମାନେ, ବୋଉ ମୋର ଆସି ମାଛ ବାଛିଲାଣି, କାହିଁକିନା ନାନୀ ଏକୁଟିଆ ହଇରାଣ ହେଉଛି। ତ ବୋଉ ଟିକେ ତାକୁ ସାହାଯ୍ୟ କରୁଛୁ, ଆଉ କ'ଣ କରିବ, ଏକୁଟିଆ ମଣିଷ ଆଉ। ସେ କ'ଣ କୋବି କଟାକଟି କରୁଛି ନା କ'ଣ?
ବନ୍ଧାକୋବି ମୁଣ୍ଡ ପଡ଼ିବ।
ତ ସାଙ୍ଗମାନେ, ଏକୁଟିଆ ମଣିଷ ଭାରି କଷ୍ଟ, ଆଉ କ'ଣ କରିବ ଆଉ। ସାଙ୍ଗମାନେ, ବିଛୁଆତି ଆସିକି ପହଞ୍ଚିଗଲା। ଇରେ ବାବାରେ, ହେଁ, ଇରେ ବାପାରେ, ବିଛୁଆତି। ତ ସାଙ୍ଗମାନେ ଦେଖୁଛନ୍ତି, ମହା ବିଛୁଆତି। ମୁହଁଟା ଟିକେ ଦେଖେଇ ଦେ ବାବା ଏଇଠି। ତୁ କେତେବେଳେ ଯାଇଥିଲୁ ପଡ଼ିଆକୁ? କେତେବେଳେ ଯାଉଛୁ? 7ଟା ଯାଉଛୁ, ଆଉଛୁ କେତେବେଳେ? ହେଁ, ଆଉ ତୁ ନାଚ ହବଟି? ତୁ ନାଚ ଶିଖିଲୁ? ହେଁ, ଜୋତାଟା ଓହ୍ଲାବେ, ଜୋତା ଓହ୍ଲଉନୁ, ଜୋତା ଓହ୍ଲେଇ ଦେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ମହାବାଳୁଙ୍ଗା ପୁରା ବିଛୁଆତି ନା କ'ଣ ବେ? ବିଛୁଆତିଟି? ହେଁ, ପଣିକିଆ ପଣିକିଆ। ଆଉ ମଟର ଠିକ ଅଛି ତ? ମଟରଟା ଆମର ଠିକ ଅଛି ତ? ଯା ଗାଧେଇବୁ, ଯା ଖାଇଆ, ଗାଧେଇ ପଡ଼, ଖାଇଆ। ପାପୁ ନେଇ ଆସି ନାଇଁ? ପାପୁ ନେଇ କୋଉଠି? ପାପୁ ନେଇ କେତେବେଳେ ଆସିବ? ଯେ ପାପୁ ନେଇ କେତେବେଳେ ଆସିବ କହୁନୁ? ଆଁ?
ତ ସାଙ୍ଗମାନେ, ଭଣଜା ଆମର ଏଠି ଖାଉଛି ମାଛ ଖାଉଛୁ।
ହଁ।
ବାବାରେ, ତ ମୋର ପୁରା କଦଳୀ ପତ୍ରରେ ଭାତ ବଢ଼ା ହେଇଗଲା। ଭଲ ହେଇଛି ମାଛ, ଭଲ ଲାଗୁଛି? ହାଁ, ଇଏ କହୁନୁ।
କହ।
ତ ସାଙ୍ଗମାନେ, ଆସି ପହଞ୍ଚିଗଲା ତରକାରୀ, ମାଛ ତରକାରୀ କରୁଛି ନାନୀ। ଏଇଟା ଆମର ବନ୍ଧାକୋବି ମୁଣ୍ଡ ଫୁଣ୍ଡ ପଡ଼ିକି ସେ ଗୋଟେ ଇଏ, ସେ କ'ଣ ବା ଥାଉ।
ମହୁର।
ତ ଚାଲନ୍ତୁ ସାଙ୍ଗମାନେ, ଖାଇବାଟା ଆରମ୍ଭ କରିଦେବା, ଭୋକ ପୁରା ପ୍ରବଳ।
ପିଆଜ ଖାଇବନି?
ଅପୁଆ ତ ଆମର ସେଇଟା ହିଁ ଖାଉଛି ଭିଡ଼ିଓ ତାର। ପୁରା ଗରମ ଅଛି।
ଫ୍ୟାନ୍ ଟିକେ ବୁଲେଇଦେବି? ନାଇଁ, ଗରମ ଗରମ ଖା, ଫ୍ୟାନ୍ ବୁଲେଇଲେ ଭଲ ନୁହଁ। ତୁ ବୋଉ ନେଇଆ ସେଇଠିକି ଗରମ ଗରମ ପାଣି ସେ
ମାଛ ଟକାଟା ପୁରା ଅଲଗା ପ୍ରକାର। ଅପୁଆ, ଭଲ ହେଇଛି ତ?
ଶିଳରେ ବଟା ହେଲା, ତୁ ଦେଖେଇଲୁନି ଆଉ।
ହୁଁ, ମୋବାଇଲ ଧରି ମୁଁ ଭିଡ଼ିଓ କରୁଛି ଆଉ।
ମୁଁ ତାକୁ ନେଇଯାଉନୁ 8।